ପୋଲିସ, ନେତା, ମାଫିଆଙ୍କ ସିଣ୍ଡିକେଟ୍। ଧର୍ମଶାଳାରେ ଚାଲିଛି ଲୁଟପାଟର ବିଶାଳ ସାମ୍ରାଜ୍ୟ। ବିଛାଖଣ୍ଡିରୁ ଲୁଟି ନେଲେ 100 କୋଟିର କଳାପଥର। ମାଫିଆଙ୍କ ଫାଇଦା ଉଦ୍ଦେଶ୍ୟରେ ନିୟମ ଲାଗୁ କରୁଛି ଜିଲ୍ଲା ପ୍ରଶାସନ। ପୋଲିସ, ସରପଞ୍ଚ ଓ ତହସିଲଦାରଙ୍କର ସମ୍ପୃକ୍ତିରେ କରାଯାଉଛି ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳାର ପାହାଡ଼ ପର୍ବତ ମହାଲୁଟ୍ ଏବେ ରାଜ୍ୟ ସରକାରଙ୍କ ପାଇଁ କାଳ ହେବାକୁ ଯାଉଛି। ପୋଲିସ, ନେତା ଓ ମାଫିଆଙ୍କ ସିଣ୍ଡିକେଟ୍ରେ କେବଳ ବିଛାଖଣ୍ଡିରୁ 100 କୋଟି ଟଙ୍କାର କଳାପଥର ଲୁଟ୍ ହୋଇଛି। ବିଛାଖଣ୍ଡି ପାହାଡ଼ର 11 ନମ୍ବର ଖାଦାନରେ 163 ଧାରା ଲାଗୁ କରି ଏହାକୁ ନିଷିଦ୍ଧାଞ୍ଚଳ ଘୋଷଣା ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ପ୍ରାୟ ଏକ ମାସ ଚାପି ଦେବା ପରେ ପ୍ରଶାସନର ଏହି ସିଣ୍ଡିକେଟ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ପଷ୍ଟ ପ୍ରମାଣିତ ହୋଇଛି। ହେଲେ ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ହସ୍ତକ୍ଷେପର ମାତ୍ର 12 ଘଣ୍ଟା ପରେ ତରବରିଆ ଭାବେ ଜୀବନ ବିକଳରେ 163 ଧାରା ଜାରି କରାଯାଇଛି। ଯାଜପୁର ଜିଲ୍ଲାର ଜେନାପୁର ଥାନା ଏବେ ସବୁଠାରୁ ଲାଭଜନକ ଥାନାରେ ପରିଣତ ହୋଇଛି। ପାହାଡ଼ ଖାଦାନରୁ ବେଆଇନ ଭାବେ ଖଣି ଖନନ ଏବଂ କଳା ପଥର ଲୁଟ୍ ବେଳେ ଗତ 6 ଜୁନରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟି ତିନି ଜଣ ଶ୍ରମିକ ଗୁରୁତର ଆହତ ଏବଂ ପରେ ନିଖୋଜ ହୋଇଥିଲେ। ଅନ୍ୟପଟେ ଯାଜପୁର ଉପଜିଲ୍ଲାପାଳ ଜାଣିଶୁଣି ମାଫିଆଙ୍କ ସ୍ୱାର୍ଥ ରକ୍ଷା ତଥା ଲୁଟ୍ ପାଇଁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଖାଦାନକୁ ନିଷିଦ୍ଧାଞ୍ଚଳ ଘୋଷଣା ପାଇଁ 163 ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇନଥିବା ବି ଶୁଣିବାକୁ ମିଳୁଛି। ଏ ଖାଦାନ ଉପରେ 163 ଧାରା ଲାଗୁ ହୋଇନଥିବା ବେଳେ ଏଠାରୁ ଦୈନିକ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଳା ପଥର ଲୁଟ୍ ଚାଲିଛି। ସବୁଠାରୁ ରୋଚକ କଥାଟି ହେଉଛି, ଖୋଦ୍ ପୋଲିସ ଏସ୍ଡିପିଓ, ଜେନାପୁର ଥାନା ଅଧିକାରୀ ଏବଂ ଧର୍ମଶାଳା ତହସିଲଦାରଙ୍କ ସହିତ 7 ଜୁନରେ ଖଣି ବିଭାଗର ମିଳିତ ତଦନ୍ତରେ ଏଠାରୁ କଳାପଥର ଲୁଟ୍ ପ୍ରମାଣିତ ହୋଇଛି ବୋଲି ଯାଜପୁର ଡିଡିଏମ୍ ସ୍ପଷ୍ଟ କରିଛନ୍ତି। ତେବେ ପୋଲିସର ବାହୁ ଛାୟାରେ ଏଠାରେ କୋଟି କୋଟି ଟଙ୍କାର କଳାପଥର ଲୁଟ୍ ଚାଲିଥିବା ବେଳେ ସରକାରଙ୍କର ସମସ୍ତ ପ୍ରକାର ନିର୍ଦ୍ଦେଶ, ବେଆଇନ ଖଣି ଲୁଟ୍ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ନିର୍ଦ୍ଦେଶ ଜେନାପୁର ଥାନାରେ ମାଟି କାମୁଡୁଛି। ସରପଞ୍ଚଙ୍କ ଦ୍ୱାରା ବିଛାଖଣ୍ଡିର ଏହି ଖାଦାନରୁ କଳାପଥର ଲୁଟ୍ ଚାଲିଛି। ଯଦି ଗୋଟିଏ ଗୋଟିଏ ପାହାଡ଼ ଲୁଟ୍କୁ ପୋଲିସ ଧରି ନପାରିବ, ତେବେ ସାଧାରଣ ଲୋକଙ୍କ ଧନ ଏବଂ ଜୀବନ କିପରି ସୁରକ୍ଷିତ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Focus Plus.